ଆଜି ଆମେ ଜାଣମା କି ଆମେ ଛତୁ ଘର କେନ୍ତାରି ବନାମା ଆର୍ ଭଡ଼ା କେନ୍ତାରି ମାରମା। ଇଟା ଆପଣମାନେ ଦେଖିପାରୁଥିବେ, ମୋର ଗୋଟେ ନୂଆ ଛତୁ ଘରଟେ ବନା ଚାଲିଛେ। ଆଗରୁ ବି ଦୁଇଟା ଅଛି 30 ବାଇ 50ର, ଆରୁ ଏଇଟା ବି 30 ବାଇ 50ର ଗୋଟେ ଘର ବନା ଚାଲିଛେ। ତ ଆମେ ଆଜି ଗୋଟେ ଗ୍ରାଫ ମାଧ୍ୟମରେ ଜାଣମା, ଏନ୍ତା ତ ବୁଝେଇ ନାଇଁ ହୁଏ। ତ ଆସୁନ୍ ଦେଖମା ଆଜିର ଭିଡ଼ିଓ, କେନ୍ତାକରି ଆମେ ଛତୁ ଘର ବନାମା। ନମସ୍କାର, ମୁଁ ରିଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ ଜାଣମା କି ପାଳଛତି ଚାଷରେ ଆମେ ଘର କେନ୍ତାରି ବନାମା ଆଉ ଭଡ଼ା କେନ୍ତାରି ମାରମା, ସେ ବିଷୟଟା ହିଁ ଜାଣମା। ତ ଏଇଟା ଗୋଟେ ମୁଇଁ ବନେଇଛେ, ଦେଖୁଥିବେ ଷ୍ଟ୍ରକ୍ଚର ନକ୍ସାଟେ। ତ ଆମେ ଏନ୍ତା ଜାଗାରେ ବନାବାର ଅଛେ ଯେନ୍ ଜାଗାରେ କି ଆମର ବାୟୁ ଚଳାଚଳ ଠିକ୍ସେ ହେଉଥିବା, ଆଉ ଦୁଇ ନମ୍ବର ଜିନିଷ ହେଲା 1000 ଲକ୍ସ ଲାଇଟ୍ ପାଉଥିବା। ଏନ୍ତା ଘର ବନାବାର ଅଛି 1000 ଲକ୍ସ ଲାଇଟ୍ ପାଉଥିବା। 1000 ଲକ୍ସ ଲାଇଟ୍ ମାନେ ଯେନ୍ ଜାଗାରେ ଜଣେ ବୃଦ୍ଧ ଲୋକ ବହି ପଢ଼ି ପାରୁଥିବା। ତ ସେଇଟା ସେ ଜାଗା ସେମିତି ହିସାବରେ ଆପଣ ଜାଣିପାରିବେ କି 1000 ଲକ୍ସ ଇଟା ଲାଇଟ୍ ଜାଗାରେ ପାଉଛେ ବୋଲି। ଆଉ ମୁଇଁ ଲିଙ୍କ୍ ଦେଇ ଦେଇଥିମି ବି ଡିସ୍କ୍ରିପ୍ସନ୍ରେ, ଆପଣ କେନ୍ ଜାଗାରୁ ଲକ୍ସ ମାପଲା ମେସିନ୍ କିଣିପାରିବେ। ତ ଆଜି ଆମେ ଜାନମା କେନ୍ତା ଘର ଆମେ ବନାମା। ତ ଏଇଟା ଆପଣ ଦେଖୁଥିବେ, ଏଇଟା ଗ୍ରାଉଣ୍ଡ ଲେବୁଲ୍ ଅଛେ। ଏଇଟା ଆମର 30 ଫୁଟ ଅଛେ, ଚଉଡ଼ା ଯେନ୍ଟା ହେଲା 30 ଫୁଟ ଆଉ ଲମ୍ବା ଅଛେ 50 ଫୁଟ। କିନ୍ତୁ ଏଇନା ମୁଁ ଲମ୍ବା ନାଇଁ ଦେଇ, ଏଇଟା ଫ୍ରଣ୍ଟ ଜାଗା ଦେଖୁଛେ। ଏଇଟା ମୁଇଁ ମୋର୍ ଘରର ନକ୍ସାଟା ଆପଣଙ୍କୁ ଦେଉଛି। ମୁଇଁ ଯେନ୍ ଘରରେ ମୁଇଁ ଚାଷ କରୁଛେ 5 ବରଷ ହେଲା, ଆଉ ଗୋଟେ ଏବେ ନୂଆଟା ବି ଘର ବନଉଛେ, ସେ ଜାଗାରେ କେତେ ଖର୍ଚ୍ଚ ହେଲା ସେଟା ବି ଆପଣଙ୍କୁ ମୁଇଁ ବତାମି। ଏଇଟା ଚଉଡ଼ା ହେଲା 30 ଫୁଟ। ସାଇଡ଼୍ର ହାଇଟ୍ ଆପଣ କରିବେ ମିନିମମ୍ କମ୍ରେ କରିବେ 8 ଫୁଟ। ତାପରେ ଏଇ ଜାଗାରଟା ଆପଣ ଯେତେ ଲାଗ୍ବା କରିବେ। ମୁଇଁ ଏଇଟା 10 ଫୁଟ ଲାଗି ଲାଗ୍ବା, ଏଇଟା ଆପଣଙ୍କର ମୋର୍ ଘର ସେତେ ଲାଗିଛେ। ଆର୍ ମଝି ଜାଗା ରଖିବେ ଆପଣ 12 ଫୁଟ, କମ୍ରେ 12 ଫୁଟ ରଖିବେ। ଏଇଟା ବି 10 ଫୁଟ, ଏଇଟା ବି 8 ଫୁଟ। କାଁ ଥିଲେ ବୋଲେ କି ଏତେ ଯଦି ଆପଣ ଲାଇଟ୍ ନେଇ କରିବେ ବୋଲେ ଆପଣଙ୍କର, ସରି, ଯଦି ଆପଣ ଏତେ ହାଇଟ୍ ଯଦି ଏଇଟା ନେଇ କରିବେ ବୋଲେ ଆପଣଙ୍କର ଲାଇଟ୍ ନେଇ ପାଇପାରେ 1000 ଲକ୍ସ, ଯାର ଦ୍ୱାରା କି ଆପଣଙ୍କର ଛତୁ ଅମଳ କମବା। ଅମଳ ତ କମବା କମବା, ଆପଣଙ୍କ ଛତୁ 11 12 13 ନମ୍ବର 3 ଦିନ, 11 12 13 ଦିନରେ ଆସିବାର ବଦଲାରେ ଆପଣଙ୍କର ଆସିଯିବା ବହୁତ 15 16 ଦିନ ହେଇଯିବା। ଯଦି ଆସିଲା ବୋଲେ ବି ଲେଟ୍ ହେବା, ଯାହାଦ୍ୱାରା କି ଆପଣଙ୍କର ଅମଳ କମ୍ ହେବା। ତ ଆପଣ ସବୁବେଳେ ଘରର ହାଇଟ୍ ଏତେ ରଖବାକେ ଚେଷ୍ଟା କରିବେ। ତ ଆପଣ ଜାଣିଲେ କି ହାଇଟ୍ କେତେ ହେବା। ତାପରେ ହାଇଟ୍ ଏତେ ବଢ଼ାବାର ଇଟା ମତଲବ ହେ ଯେ ଆପଣ ଏଇଟା ଧରି ନିଅନ୍ ଫାର୍ଷ୍ଟ ଥାକ୍ 2.5 ଫୁଟ ଆପଣ କ୍ୟାପଚର୍ କରିଦେବା, ବେଡ଼୍ ଆପଣଙ୍କର 1.5ରୁ 2 ଫୁଟ ହାଇଟ୍ ହେଇଯିବା। ଇ ବେଡ଼୍ ଆପଣଙ୍କର 1.5ରୁ 2 ଫୁଟ ହାଇଟ୍ ହେଇଯିବା। ତାର ଇଫେ ଆପଣଙ୍କର 1.5ରୁ 2 ଫୁଟ ହେବା। ତ ଆପଣ ଇତାର ଗ୍ୟାପ୍ ଆପଣ ମିନିମମ୍ ରଖିବେ 2 ଫୁଟ 3 ଇଞ୍ଚରୁ 2-3 ଇଞ୍ଚ ରଖିବେ ବୋଲେ ହେବା। ଆପଣଙ୍କର 7ରୁ 7.5 ଫୁଟ, 7 ଫୁଟ, ମିନିମମ୍ 7 ଫୁଟ ଭିତରେ ଆପଣଙ୍କର ଟୋଟାଲ୍ ଥାକ୍ର ହାଇଟ୍ ରହିବା। ତ ଏନ୍ତା ହିସାବରେ ଆପଣ ସାଡ଼େ ଥାକ୍ ବନେଇତେ ଯିବେ ଆର୍ ଆପଣଙ୍କର ଲାଇଟ୍ ବି ଠିକ୍ ପାଇପାରବା। ତ ଏବେ ଜାନମା ଆମର ଭଡ଼ା କେନ୍ତା କରି ମାରମା। ଏଇଟା ଦେଖୁଥିବେ, ଗୋଟେ ନକ୍ସା ଆମେ କରିଛୁଁ। ଏଇଟା ଗୋଟେ ନକ୍ସା ଏଇଟା ଅଛି, ଏଇଟା ଏନ୍ତା ଭଡ଼ା ମାନେ ଏଇଟା ଅଛି। ଏଇଟା ଧରି ନଉନ୍ ଆପଣ ଦେଖିଥିଲେ, ଏଇଟା ଚଉଡ଼ା ଅଛେ 50 ଫୁଟ, ଲମ୍ବା ଅଛେ, ସରି, ଚଉଡ଼ା ଅଛେ 30 ଫୁଟ, ଲମ୍ବା ଅଛେ 50 ଫୁଟ। ତ ଏଇଟା ଆପଣଙ୍କର ଏଇ ଫ୍ରଣ୍ଟ ଜାଗାଟା ମୁଁ ଏଇଟା ଦେଖାଲି। ଏଇ ଫ୍ରଣ୍ଟ ଜାଗାଟା ମୁଁ ଏଇଟା ଏନ୍ତା କରି ଏଇଟା ଆପଣଙ୍କୁ ଦେଖେଇଛେ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଫ୍ରଣ୍ଟ ଜାଗାଟା ଆପଣଙ୍କୁ ଦେଖେଇଛେ ମୁଇଁ। ତ ଭଡ଼ା କେନ୍ତା କରି ମାରବେ? ଏଇଟା ଆପଣ ସବୁବେଳେ ଦେଖିଥିବେ, ଇନୁ ମିନିମମ୍ 1.5ରୁ 2 ଫୁଟ ଆପଣ ଭିତରକେ ମାରବେ, ଯାହାକି ଆପଣଙ୍କର ଖରା ବି ପାଇଯିବା, ନହେଲେ ବର୍ଷା ବି ପାଇକରି ଆପଣଙ୍କର ବେଡ଼୍ ଥଣ୍ଡା ହେଇଯିବା ନହେଲେ ବର୍ଷା ସିଜନ୍ରେ। ଇନୁ ବି ଆପଣ ମିନିମମ୍ 1.5ରୁ 2 ଫୁଟ ଭିତରେ କରିବେ। ଚାରିପଟୁ ଆପଣ ଚାରି ସାଇଡ଼୍ରୁ 1.5ରୁ 2 ଫୁଟ ଭିତରକେ କରିବେ। ତାପରେ ଆପଣ ଯେତେବେଳେ ଭଡ଼ା ମାରବେ, ଏଇଟା ଧରି ନିଅ ଏଇଟା ମାରିଦେଲେ ଭଡ଼ା। ତାପରେ ଇନେ ମିନିମମ୍ ଗ୍ୟାପ୍ ଏଇଟା ଦେଖୁଥିବେ, ଗ୍ୟାପ୍ ରଖିବେ ଇନେ 3 ଫୁଟ, ମିନିମମ୍ 3 ଫୁଟ ଗ୍ୟାପ୍ ଇନେ ରଖିବେ। ଏନ୍ତା ଏନ୍ତା କରି ଆପଣ ଟୋଟାଲ୍ ଭଡ଼ା ମାରବେ। ତ ଯାର୍ ଦ୍ୱାରା କି ଆପଣ ଆମେ ମାରୁଛୁ ଏନ୍ତା ଭଡ଼ା, ଏନ୍ତା ଭଡ଼ା, ଏନ୍ତା ଆମର ଚଉଡ଼ା ହିସାବେ ଆମେ ମାରୁଛୁ ଭଡ଼ା। କାଇଁ ଥିଲେ ବୋଲେ କି ବାୟୁ ଚଳାଚଳ ଏଟା ଠିକ୍ସେ ହେଇପାରବା। ଇପାଲୁ ଇପାଲକେ ଆରାମସେ ଆପଣ ଯେତେବେଳେ ବେଡ୍ ବି ଖୋଲିବେ ଚଳାଚଳ ହେଇପାରବା। ଅନ୍ୟ ଟାଇମ୍ରେ ବି ଆପଣଙ୍କର ଷ୍ଟ୍ରକ୍ଚର୍ ଗରମ ନାଇଁ ରହେ, ଠିକ୍ ରହେବା। ତାପରେ ମେନ୍ କଥା ହେଲା ଲାଇଟ୍ ବି ଆପଣଙ୍କର ଠିକ୍ ପାଇପାରବା। ତ ଏଇଟା ଜାଣିଲେ କେତେ ଗ୍ୟାପ୍ ରଖିବେ। ତ ଆମେ ଏଇଟା ଯେନ୍ ଦେଖୁଛେଁ, ଏଇଟା ଦୁଇଟା ବାଉଁଶ ଧରି ନିଅନ୍ତୁ, ଏଇଟା ଗୋଟେ ବାଉଁଶ, ଏଇଟା ଗୋଟେ ବାଉଁଶ। ତ ଏଇ ବାଉଁଶର ଗ୍ୟାପ୍ କେତେ ରହିବା କଥା? ଏଇଟା ମିନିମମ୍ ଧରି ନିଅନ୍ତୁ, ଆପଣ ଯଦି 18 ଇଞ୍ଚର ଯଦି ବେଡ଼୍ ଲମ୍ବାର ଯଦି ନଡ଼ା କାଟୁଛନ୍ ବୋଲେ ଏଇଟା ରଖିବେ 14ରୁ 15 ଇଞ୍ଚ। ଆଉ ଯଦି ଏଇଟା ଆପଣ 15 ଇଞ୍ଚର ଯଦି ନଡ଼ା କାଟୁଛନ୍ ବୋଲେ ଏଇଟା ରଖିବେ 10 ଇଞ୍ଚ, ଯାହାଦ୍ୱାରା କି ଆପଣଙ୍କର ବେଡ଼୍ ଟାଇଟ୍ ନାଇଁ ହୁଏ ଆର୍ ଅମଳ ଠିକ୍ ଆସବା। ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ଠାନେ ଉଠୁଥିବା ଯେ ଆମେ ଏନ୍ତା କରି କାଁ ହେଲେ ଆମ ଭାଡ଼ି ନାଇଁ ବନାନୁ, ଆମେ ଏନ୍ତା ସିଧା କାଁ ହେଲେ ନାଇଁ ବନାନୁ? ଯଦି ସିଧା ବି ବନେଇଥିନୁ ବୋଲେ ବାୟୁ ଚଳାଚଳ ଠିକ୍ସେ ନାଇଁ ହେଇଥିତା ଆର୍ ଆମର ଅମଳ କମିଥିତା। ତ ଆମେ ଡାଇରେକ୍ଟ ଏନ୍ତା ଆପଣ ଯଦି ହାୱା ଯିବା ବୋଲେ ଆରାମସେ ବାୟୁ ଚଳାଚଳ ହେଇପାରବା, ଆମର ଲାଇଟ୍ ବି ଠିକ୍ ପାଇବା, ପ୍ରଡକ୍ସନ୍ ଅଧିକା ଆସବା। ତ ଏଇଟା ଆପଣ ଦେଖିଲେ କେନ୍ତା କରି ଆମର ଷ୍ଟ୍ରକ୍ଚର୍ କେନ୍ତା କରି ବନାବେ, ତାପରେ ଭାଡ଼ି କେନ୍ତା କରି ବନାବେ। ଆଉ ଗୋଟେ ଜିନିଷ୍ ଆପଣଙ୍କ ଠାନେ କ୍ୱେଶ୍ଚିନ୍ ଉଠୁଥିବା ଯେ ଏତେ ଜାଗାରେ ଆମେ କେତେଟା ବେଡ଼୍ ପକେଇ ପାରମୁ? ଆପଣ ଏ ଗୋଟେ ଭଡ଼ାରେ ଆପଣ ତିନି ଥାକ୍ କରିବେ। ଏଇଟା ମିନିମମ୍ 11ରୁ 12ଟା ବେଡ଼୍ ପଡ଼ବା। ଗୋଟେ ଲାଇନ୍ରେ 11ରୁ 12ଟା ବେଡ଼୍ ପଡ଼ବା। ଟୋଟାଲ୍ ଆପଣ ଏଇ ଜାଗାରେ 350ରୁ 400ଟା ବେଡ଼୍ ପକେଇ ପାରିବେ। ତ ମୋର ଏବେ ଷ୍ଟ୍ରକ୍ଚର୍ ବନା ଚାଲିଛେ, 5-10 ଦିନ ଭିତରେ ସରବା। ତ କେତେ ଖର୍ଚ୍ଚା ହେଲା ବି ମୁଇଁ ଗୋଟେ ଭିଡ଼ିଓ ବନାମି, କେତେ ଖର୍ଚ୍ଚା ହେଲା, କାଣା ଟୋଟାଲ୍ ଲେବର୍ ଖର୍ଚ୍ଚା କେତେ, ମୋର୍ ନେଟ୍ ଗ୍ରୀନ୍ ନେଟ୍ ଖର୍ଚ୍ଚା କେତେ, ମୋର୍ ତିରପଲିନ୍ ଖର୍ଚ୍ଚା କେତେ, ସବୁ ମୁଇଁ ଆପଣଙ୍କୁ ଡିଟେଲ୍ସରେ ବତାମି। ତ ଆପଣମାନେ ଏନ୍ତା ହିସାବରେ ଯଦି ଷ୍ଟ୍ରକ୍ଚର୍ ବନାବେ ବୋଲେ ଆପଣଙ୍କର ଅମଳ ଠିକ୍ସେ ଆସବା ଆରୁ ଠିକ୍ ଲାଭବାନ ହେଇପାରବେ। ଆପଣ ଇମ୍ପୋର୍ଟାଣ୍ଟ ଦେବେ 1000 ଲକ୍ସ ଲାଇଟ୍, ଆଉ 2 ନମ୍ବର ହେଲା ଠିକ୍ସେ ବାୟୁ ଚଳାଚଳ ହେଉଥିବା। ସେମିତି ହିସାବରେ ଆପଣଙ୍କର ଛତୁ ଘର ଆପଣ ବନଉନ୍। ଧନ୍ୟବାଦ। ଯଦି ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ।